ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମର ସମସ୍ତ ଲାଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ସାଗରରେ ସୃଷ୍ଟି ହେବାକୁ ଯାଉଛି ଘୂର୍ଣ୍ଣିଝଡ଼ ତେଜ, ପାଣିପାଗ ବିଭାଗର ସତର୍କ ସୂଚନା। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ଆରବ ସାଗରରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିଝଡ଼ ବିଷୟରେ ସତର୍କ ସୂଚନା ଜାରି କରାଯାଇଛି। ଆଇଏମ୍ଡି ପକ୍ଷରୁ କୁହାଯାଇଛି ଯେ ଆଗାମୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ କିମ୍ବା ପୂର୍ବ ମଧ୍ୟ ଆରବ ସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ହିନ୍ଦ ମହାସାଗର କ୍ଷେତ୍ରରେ ଘୂର୍ଣ୍ଣିଝଡ଼ର ନାମକରଣ ପାଇଁ ଆପଣା ଯାଇଥିବା ଏକ ସୂତ୍ର ଅନୁସାରେ ଯଦି ଭାରତୀୟ ସମୁଦ୍ରର ଏକ ଅଷ୍ଟକଟିବନ୍ଧୀୟ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଥାଏ, ତେବେ ଏହାକୁ ତେଜ କୁହାଯିବ। ପାଣିପାଗ ବିଭାଗର ଏକ୍ସ ଆକାଉଣ୍ଟରେ ଲେଖିଛି ଯେ 18 ଅକ୍ଟୋବର ସକାଳେ ଦକ୍ଷିଣ ପୂର୍ବ ଓ ନିକଟବର୍ତ୍ତୀ ପୂର୍ବ ମଧ୍ୟ ଆରବ ସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଓ 21 ଅକ୍ଟୋବରରେ ଏକ ବାତ୍ୟାର ରୂପ ନେଇପାରେ। ଏହାର ପ୍ରଭାବରେ ମୁମ୍ବାଇରେ ଭୀଷଣ ଝଡ଼ ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ଏଠାରେ ସୂଚାଇ ଦିଆଯାଇପାରେ କି ଅକ୍ଟୋବରରୁ ଆରମ୍ଭ କରି ଡିସେମ୍ବର ପର୍ଯ୍ୟନ୍ତ ସମୁଦ୍ରର ତାପମାତ୍ରା ଉଷ୍ମ ରହୁଥିବାରୁ ବଙ୍ଗୋପସାଗର ଓ ଆରବ ସାଗରରେ ଘୂର୍ଣ୍ଣିଝଡ଼ ସୃଷ୍ଟି ହେବାର ସମ୍ଭାବନା ବଢ଼ିଯାଇଥାଏ। ନମ୍ବର 2, ପାଲେଷ୍ଟାଇନ୍ ରାଷ୍ଟ୍ରପତି ମହମ୍ମଦ ଆବ୍ବାସଙ୍କ ସହ ଫୋନ୍ରେ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଗୁରୁବାର ପାଲେଷ୍ଟାଇନ୍ ରାଷ୍ଟ୍ରପତି ମହମ୍ମଦ ଆବ୍ବାସଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫୋନ୍ରେ ଆଲୋଚନା କଲାବେଳେ ଗାଜାର ହସ୍ପିଟାଲରେ ହୋଇଥିବା ବୋମାମାଡ଼ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୋଦି। ଏଥିସହିତ ପାଲେଷ୍ଟାଇନ୍କୁ ମାନବୀୟ ସହାୟତା ଯୋଗାଇବା ଜାରି ରଖିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପାଲେଷ୍ଟାଇନ୍ ରାଷ୍ଟ୍ରପତିଙ୍କ ସହ ଆଲୋଚନା ପରେ ଏ ସମ୍ପର୍କରେ ସୂଚନା ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଆତଙ୍କବାଦ, ହିଂସା ଓ ଉକ୍ତ ଅଞ୍ଚଳର ବିଗୁଡ଼ୁଥିବା ସ୍ଥିତି ନେଇ ଭାରତ ପାଲେଷ୍ଟାଇନ୍ ପାଖରେ ଚିନ୍ତା ବ୍ୟକ୍ତ କରିଥିଲା। ନମ୍ବର 3, ରାଜ୍ୟ କ୍ୟାବିନେଟ୍ ବୈଠକରେ 16 ପ୍ରସ୍ତାବ ଉପରେ ବାଜିଲା ମୋହର। ରାଜ୍ୟ କ୍ୟାବିନେଟ୍ ବୈଠକରେ 7 ବିଭାଗର 16ଟି ପ୍ରମୁଖ ପ୍ରସ୍ତାବ ଉପରେ ମୋହର ବାଜିଛି। ଗୁରୁବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିଲା। ମୁଣ୍ଡାରୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଅନ୍ୟପଟେ ସଂଗ୍ରହାଳୟର ସୁପରିଚାଳନା, ପ୍ରତ୍ନତତ୍ତ୍ୱ, ଗ୍ରନ୍ଥାଳୟ ପାଇଁ 3ଟି ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ଗଠନ ହେବ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଅଧୀନରେ ଏହି ନିର୍ଦ୍ଦେଶାଳୟ କାର୍ଯ୍ୟ କରିବ ବୋଲି ନିଷ୍ପତ୍ତି ନିଆଯାଇଛି। ସେହିପରି କଟକ ଚାରବାଟିଆ ପ୍ରତିରକ୍ଷା ପ୍ରତିଷ୍ଠାନ ପାଇଁ ବିସ୍ଥାପିତ ହୋଇଥିବା ବିସ୍ଥାପିତଙ୍କ ପାଇଁ ସ୍ୱତନ୍ତ୍ର ରିହାତି ଗୃହ ଯୋଜନା କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଭିଲେ ପାଲେ କେଲାଭଣୀ ମଣ୍ଡଳ ବିଶ୍ୱବିଦ୍ୟାଳୟ। ସେହିପରି ମୌସୁମୀ ଅଧିବେଶନ ସତ୍ରାବସାନକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏହାସହ ରାଜ୍ୟ ସମବାୟ ବିପଣନ ଫେଡେରେସନ ପାଇଁ ସ୍ୱତନ୍ତ୍ର କର୍ପସ ପାଣ୍ଠି ଗଠନ କରାଯାଇଛି। ନମ୍ବର 4, 55 ବସ୍ଷ୍ଟାଣ୍ଡର ହେବ ଉନ୍ନତିକରଣ। ରାଜ୍ୟର ବ୍ଲକ ସ୍ତରରେ ଥିବା ମୋଟ 55ଟି ବସ୍ଷ୍ଟାଣ୍ଡର ଉନ୍ନତିକରଣ କରାଯିବ। ଅପରପକ୍ଷରେ ବଲାଙ୍ଗୀର, ଜୟପୁର, ମୋଟୁ ଓ ଆଠଗଡ଼ରେ ପ୍ରସ୍ତାବିତ 4ଟି ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ସେହିପରି ଚାଷ ହେଉନଥିବା ବିରଳ ପାରମ୍ପରିକ ଫସଲକୁ ନୂଆ କୃଷିନୀତି ଜରିଆରେ ବହୁବିଧ ଫସଲ କାର୍ଯ୍ୟକ୍ରମରେ ସାମିଲ କରାଯିବ। ଏଥିପାଇଁ ରାଜ୍ୟ କାର୍ଯ୍ୟକ୍ରମ ବଜେଟ୍ରେ ଅର୍ଥ ବ୍ୟୟବରାଦ କରାଯିବ। ଏହାସହ ବ୍ରାହ୍ମଣୀ, ଇନ୍ଦ୍ରାବତୀ ଓ ଖଇରୀ ନଦୀରେ ଉଠା ଜଳସେଚନ ପ୍ରକଳ୍ପ ପାଇଁ ଆହୁତ ପାଇଁ ଟେଣ୍ଡରକୁ କ୍ୟାବିନେଟ୍ ଅନୁମୋଦନ ମିଳିଥିବା ଜଣାପଡ଼ିଛି। ନମ୍ବର 5, ରାଜ୍ୟର ଗ୍ରାମ୍ୟ ଅର୍ଥନୀତିକୁ ମିଳିବ ନୂଆ ଦିଗ, ପ୍ୟାକ୍ସ ଓ ଲ୍ୟାମ୍ପସର ଦାୟିତ୍ୱ ବୃଦ୍ଧି କରାଯିବ। ରାଜ୍ୟରେ ପ୍ରାଥମିକ କୃଷି ସମବାୟ ସମିତି ପ୍ୟାକ୍ସ ଓ ବୃହତ ଅଞ୍ଚଳ ବହୁମୁଖୀ ସମବାୟ ସମିତି ଲ୍ୟାମ୍ପସର ଦାୟିତ୍ୱ ବୃଦ୍ଧି କରାଯିବ। ଗ୍ରାମ୍ୟ ଅର୍ଥନୀତିକୁ ନୂଆ ଦିଗ ଦେବା କ୍ଷେତ୍ରରେ ବଡ଼ ଭୂମିକା ଗ୍ରହଣ କରିବେ ପ୍ୟାକ୍ସ ଓ ଲ୍ୟାମ୍ପସ। ଏହି ଲକ୍ଷ୍ୟ ନେଇ ରାଜ୍ୟ ସମବାୟ ବିଭାଗ ମଡେଲ ବାଇଲ କାର୍ଯ୍ୟକାରୀ କରିଛି। ନୂଆ ମାର୍ଗଦର୍ଶିକା ଅନୁପାଳନ କରାଯିବା ଫଳରେ ପ୍ୟାକ୍ସଗୁଡ଼ିକରେ 25ରୁ ଅଧିକ ପ୍ରକାରର କାରବାର କରିବାର ସୁଯୋଗ ମିଳିବ। ଏଥିସହିତ ଗ୍ରାମ୍ୟ ଅର୍ଥନୀତି ନୂଆ ଦିଗ ପାଇବ ଓ ଗ୍ରାମାଞ୍ଚଳରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପୂର୍ବରୁ ପ୍ୟାକ୍ସ ଓ ଲ୍ୟାମ୍ପସ କୃଷି ଋଣ କାରବାର ମଧ୍ୟରେ କେବଳ ସୀମିତ ରହୁଥିବା ବେଳେ ଋଣ ଉପରେ ନିର୍ଭର କରାଯାଉଥିଲା। ମାତ୍ର ଏବେ ଏକ ନୂଆ ଧାରା ଆରମ୍ଭ ହୋଇଛି। ଗ୍ରାମାଞ୍ଚଳରେ ଥିବା ପ୍ୟାକ୍ସ ଓ ଲ୍ୟାମ୍ପସର କାର୍ଯ୍ୟକାରୀ ପରିସର ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କ ମଡେଲ ବାଇଲ ଅନୁସରଣ କରିବାକୁ ରାଜ୍ୟମାନଙ୍କୁ ପରାମର୍ଶ ଦିଆଯାଇଛି। ନମ୍ବର 6, କୃଷି ବିଭାଗର ବଡ଼ ଯୋଜନା, ରାଜ୍ୟରେ ସ୍ଥାପନ ହେବ 1000 କୋଲ୍ଡ ରୁମ୍। କୃଷି କ୍ଷେତ୍ରର ଅଗ୍ରଗତି ନେଇ ରାଜ୍ୟ ସରକାର ଏକ ବଡ଼ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ସୂଚନା ମୁତାବକ ରାଜ୍ୟରେ 1000ରୁ ଅଧିକ କୋଲ୍ଡ ରୁମ୍ ସ୍ଥାପନ ହେବ। ପନିପରିବା ଓ ଫଳ ଚାଷର ପର୍ଯ୍ୟାପ୍ତ ସୁଯୋଗକୁ ସମ୍ପଦରେ ପରିଣତ କରିବାକୁ କୃଷି ବିଭାଗ ପ୍ରକ୍ରିୟା ଆରମ୍ଭ କରିଦେଇଛି। ପନିପରିବା ଚାଷ ଦ୍ୱାରା କିପରି ଚାଷୀଙ୍କର ଆୟ ବୃଦ୍ଧି ହେବ ସେ ନେଇ ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। 10ରୁ 15 ଟନ୍ କ୍ଷମତା ବିଶିଷ୍ଟ 1000ରୁ ଅଧିକ କୋଲ୍ଡ ରୁମ୍ ସ୍ଥାପନ କରାଯିବ। ଏଥିସହିତ ଚାଷକୁ ବ୍ୟାପକ କରିବାକୁ ଅନେକ ପଦକ୍ଷେପ ଗ୍ରହଣ କରିବାକୁ ନିଷ୍ପତ୍ତି ନିଆଯାଇଛି। 2023-24 ବର୍ଷରେ ରାଜ୍ୟରେ ଖରିଫ ଆଳୁ ଚାଷ କରାଯିବା ସହିତ ଓଡ଼ିଶା ରାଜ୍ୟ ବିହନ ନିଗମ ପକ୍ଷରୁ ପ୍ରାମାଣିକ ଆଳୁ ବିହନ ସଂଗ୍ରହ କରାଯାଉଛି। ନମ୍ବର 7, ଇଣ୍ଟରନ୍ୟାସନାଲ ସାଇବର ଫ୍ରଡ୍ ରୋକିବାକୁ ସିବିଆଇର ସ୍ୱତନ୍ତ୍ର ଅଭିଯାନ। 11 ରାଜ୍ୟର 76ରୁ ଅଧିକ ସ୍ଥାନରେ ଚଢ଼ଉ। ଏବେ ଦେଶରେ ଇଣ୍ଟରନ୍ୟାସନାଲ ସାଇବର ଫ୍ରଡ୍ ମାମଲା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ରୋକିବା ଲାଗି ସିବିଆଇର ଅପରେସନ ଚକ୍ର 2 ଅଭିଯାନ ଆରମ୍ଭ ହୋଇଛି। ଏହି କ୍ରମରେ ସିବିଆଇ ପକ୍ଷରୁ 11 ରାଜ୍ୟର 76ରୁ ଅଧିକ ସ୍ଥାନରେ ଚଢ଼ଉ କରିଛି। ଏହି ଚଢ଼ଉ ସମୟରେ ସିବିଆଇ ହାତରେ ଲାଗିଛି ବହୁ ଡିଜିଟାଲ।
ପ୍ରମାଣ। କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି ସିବିଆଇ ପକ୍ଷରୁ ଅପରେସନ ଚକ୍ର 2 ଅଭିଯାନ ଆରମ୍ଭ କରାଯାଇଛି। ଏହି ଅଭିଯାନ ଜରିଆରେ ସିବିଆଇ ଗୁରୁବାର ଦେଶର ଅଲଗା ଅଲଗା ରାଜ୍ୟରେ ଚଢ଼ଉ କରିଛି। ଅପରେସନ ଚକ୍ର ଜରିଆରେ ସିବିଆଇ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ହରିୟାଣା, ତାମିଲନାଡୁ, ପଞ୍ଜାବ, ବିହାର, ଦିଲ୍ଲୀ, ହିମାଚଳ ପ୍ରଦେଶ, ପଶ୍ଚିମବଙ୍ଗର 76ରୁ ଅଧିକ ସ୍ଥାନରେ ଚଢ଼ଉ କରିଛି। ଏହି ଚଢ଼ଉ ଇଣ୍ଟରନ୍ୟାସନାଲ ସାଇବର ଫ୍ରଡ୍ ମାମଲାରେ କରାଯାଇଛି। ନମ୍ବର 8, ହାଇକୋର୍ଟରେ ମିଛ ତଥ୍ୟ ଦେବା ଅଭିଯୋଗରେ 2 ଗିରଫ। ହାଇକୋର୍ଟରେ ମିଛ ତଥ୍ୟ ଦେବା ପଡ଼ିଲା ମହଙ୍ଗା। ମିଛ ତଥ୍ୟ ଦେଇ 2 ଜଣ ଗିରଫ ହୋଇଛନ୍ତି। ଜାମିନରେ ଥିବା ଆଉ 9 ଜଣଙ୍କୁ ତୁରନ୍ତ ଗିରଫ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହି ମାମଲାରେ କୋଣାର୍କ ପୋଲିସକୁ ଗିରଫ କରାଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କୋଣାର୍କ ଜୁଡିସିଆଲ କମ୍ପ୍ଲେକ୍ସ ନିର୍ମାଣକୁ ବିରୋଧ କରି ହୋଇଥିଲା ଏଭଳି ମାମଲା। ଘଟଣାକୁ ନେଇ ପୂର୍ବରୁ ହାଇକୋର୍ଟରେ, ପରେ ସୁପ୍ରିମକୋର୍ଟରେ ମାମଲା ହୋଇଥିଲା। ହେଲେ ଉଭୟ କୋର୍ଟରେ ମାମଲାକୁ ଖାରଜ କରିଦିଆଯାଇଥିଲା। ନମ୍ବର 9, ଗାଜାରେ 203 ଇସ୍ରାଏଲୀ ବନ୍ଧକ। ଯୁଦ୍ଧରେ ଏପର୍ଯ୍ୟନ୍ତ ମଲେଣି 306 ଇସ୍ରାଏଲ ସୈନିକ। ଚାଲିଥିବା ଇସ୍ରାଏଲ ହମାସ ଯୁଦ୍ଧରେ ଏପର୍ଯ୍ୟନ୍ତ 306 ଜଣ ଇସ୍ରାଏଲ ସୈନିକ ନିହତ ହୋଇଛନ୍ତି। ଏହା ସହିତ ଏବେ ବି ହମାସ କବଳରେ 203 ଇସ୍ରାଏଲ ବନ୍ଧକ ଅଛନ୍ତି ବୋଲି ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଆଇଡିଏଫ୍ କହିଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀର ମୁଖପାତ୍ର ଡାନିଏଲ ହାଗିରି ଗୁରୁବାର କହିଛନ୍ତି ଯେ ଗାଜାରେ ହମାସ ଅତି କମ୍ରେ 203 ଜଣଙ୍କୁ ଅଟକ ରଖିଛି ଏବଂ ଏ ସମ୍ପର୍କରେ ବନ୍ଧକମାନଙ୍କ ପରିବାରକୁ ସୂଚନା ଦିଆଯାଇଛି। ଏଥିସହିତ ଅକ୍ଟୋବର 7 ତାରିଖରୁ ହମାସ ସହ ଯୁଦ୍ଧ ଆରମ୍ଭ ହେବା ପରଠାରୁ 306 ଜଣ ସୈନିକଙ୍କ ମୃତ୍ୟୁ ହୋଇଛି ବୋଲି ଆଇଡିଏଫ୍ ଘୋଷଣା କରିଛି। ନମ୍ବର 10, ଅବାବିଲ ୱିପନ୍ ସିଷ୍ଟମର ସଫଳ ବ୍ୟବହାରିକ ପରୀକ୍ଷଣ କଲା ପାକିସ୍ତାନ। ନିଜ ସାମରିକ ପ୍ରତିରୋଧକ କ୍ଷମତାକୁ ଅଧିକ ସୁଦୃଢ଼ କରିବା ଲାଗି ଅବାବିଲ ୱିପନ୍ ସିଷ୍ଟମର ସଫଳ ବ୍ୟବହାରିକ ପରୀକ୍ଷଣ କରିଥିବା କଥା ବୁଧବାର ଦିନ ପାକିସ୍ତାନ କହିଛି। ଜାରି କରିଥିବା ବିବୃତ୍ତିରେ ପାକିସ୍ତାନ ସେନା କହିଛି, ଏହି ୱିପେନ୍ ସିଷ୍ଟମର ବିଭିନ୍ନ ଉପକରଣର କାର୍ଯ୍ୟକାରିତା, ବୈଷୟିକ ଗାଇଡଲାଇନ୍ ଓ ବିଭିନ୍ନ ସବ୍ ସିଷ୍ଟମର କାର୍ଯ୍ୟଦକ୍ଷତାକୁ ପୁଣି ଥରେ ପ୍ରତିପାଦନ କରିବା ଲାଗି ଏହି ବ୍ୟବହାରିକ ପରୀକ୍ଷଣ କରାଯାଇଛି। ନମ୍ବର 11, ହିଜବୁଲ ଅସ୍ତିତ୍ୱକୁ ନଷ୍ଟ କରିବା ପାଇଁ ଆଇଡିଏଫ୍ ନେଇଛି ପଣ। ଲେବାନନରେ ଲଞ୍ଚିଂ ପ୍ୟାଡ୍ରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଇସ୍ରାଏଲ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ଦୀର୍ଘ 13 ଦିନ ଧରି ଜାରି ରହିଛି। ବୁଧବାର ଲେବାନନ ପରିସରରେ ହିଜବୁଲ ଆତଙ୍କବାଦୀ ସଂଗଠନ ମିଲିଟାରୀ ଟାର୍ଗେଟ ଉପରେ ଇସ୍ରାଏଲ ସେନା ବିମାନ ଆକ୍ରମଣ କରିଥିଲା। ତେବେ ଏହି ଆକ୍ରମଣ ଜାରି ରହିଛି। ହିଜବୁଲ ଲେବାନନରୁ 9ଟି ରକେଟ୍ ମାଡ଼ କରିଛି। ଲେବାନନରୁ ରକେଟ୍ ମାଡ଼ ହୋଇଥିବା ଇସ୍ରାଏଲର ପ୍ରତିରକ୍ଷା ବାହିନୀ ଆଇଡିଏଫ୍ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛି। ଗତ 24 ଘଣ୍ଟା ମଧ୍ୟରେ ଲେବାନନରୁ ଇସ୍ରାଏଲ ସୀମାରେ 9ଟି ରକେଟ୍ ମାଡ଼ ହୋଇଛି। ସେଥିମଧ୍ୟରୁ 4ଟି ପ୍ରତିରକ୍ଷା ବିଭାଗର ଦ୍ୱାରା ହସ୍ତଗତ ହୋଇଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ବର୍ତ୍ତମାନ ଲେବାନନରେ ଲଞ୍ଚିଂ ପ୍ୟାଡ୍ରେ ଏୟାର ଷ୍ଟ୍ରାଇକ୍ କରୁଛି। ନମ୍ବର 12, ଇରାକର ମିଳିତ ସୈନ୍ୟବାହିନୀଙ୍କ 3ଟି ଡ୍ରୋନ୍କୁ ନଷ୍ଟ କଲା ଆମେରିକାର ସେଣ୍ଟକମ୍। ଇରାକରେ ଆମେରିକା ସୈନ୍ୟଙ୍କୁ ଟାର୍ଗେଟ କରୁଥିବା 3ଟି ଡ୍ରୋନ୍କୁ ନଷ୍ଟ କରାଯାଇଛି। ଏନେଇ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ସେଣ୍ଟକମ୍ ସୂଚନା ଦେଇଛି। ପଶ୍ଚିମ ଇରାକରେ ଆମେରିକାର ସୈନିକମାନେ ଏହି ଡ୍ରୋନ୍ ସହିତ ଲଢ଼ୁଥିବା ବେଳେ ମିଳିତ ସୈନ୍ୟବାହିନୀ ସାମାନ୍ୟ ଆହତ ହୋଇଛନ୍ତି। ସେଣ୍ଟକମ୍ ବୁଧବାର ଏକ ବିବୃତ୍ତିରେ କହିଛି ଯେ ଗତ 24 ଘଣ୍ଟା ମଧ୍ୟରେ ଆମେରିକାର ସୈନ୍ୟବାହିନୀ ଇରାକର ମିଳିତ ସୈନ୍ୟବାହିନୀର 3ଟି ଡ୍ରୋନ୍ ଗୁଳି ଚଳାଇ ନଷ୍ଟ କରିଥିଲେ। ନମ୍ବର 13, ନୱାଜ ସରିଫଙ୍କ ପାକିସ୍ତାନ ଆସିବାର ରାସ୍ତା ସଫା, 2 ମାମଲାରେ ହାଇକୋର୍ଟରୁ ମିଳିଲା ଜାମିନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ପାକିସ୍ତାନ ଆସିବାର ରାସ୍ତା ସଫା ହୋଇଯାଇଛି। ଆଭେନଫିଲ୍ଡ ଓ ଅଲ୍ ଅଜିଜିଆ ଦୁର୍ନୀତି ମାମଲାରେ ପାକିସ୍ତାନର ଇସଲାମାବାଦ ହାଇକୋର୍ଟ ନୱାଜ ସରିଫଙ୍କୁ ଜାମିନ ପ୍ରଦାନ କରିଛନ୍ତି। ତେବେ ଏହି ଆଶ୍ୱସ୍ତି ସ୍ୱଳ୍ପ ମିଆଦୀ ଅଟେ ଏବଂ କୋର୍ଟ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ କେବଳ ଅକ୍ଟୋବର 24 ପର୍ଯ୍ୟନ୍ତ ଗିରଫରୁ ମୁକ୍ତି ପ୍ରଦାନ କରିଛନ୍ତି। ଏହା ବ୍ୟତୀତ ପାକିସ୍ତାନ ଦୁର୍ନୀତି ନିବାରଣ କୋର୍ଟ ମଧ୍ୟ ତୋଷାଖାନା ମାମଲାରେ ନୱାଜ ସରିଫଙ୍କ ବିରୋଧରେ ଜାରି ୱାରେଣ୍ଟକୁ ଖାରଜ କରିଛନ୍ତି। ନମ୍ବର 14, ଗାଜା ହସ୍ପିଟାଲ ବିସ୍ଫୋରଣକୁ ନୋବେଲ ବିଜେତା ମଲାଲାଙ୍କ ନିନ୍ଦା। ଗାଜା ହସ୍ପିଟାଲ ବିସ୍ଫୋରଣକୁ ନୋବେଲ ପୁରସ୍କାର ବିଜେତା ମଲାଲା ୟୁସୁଫଜାଇ ମଧ୍ୟ ଏହି ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରି ଏହାକୁ ଭୟଙ୍କର ବୋଲି କହିଛନ୍ତି। ସେ ଇସ୍ରାଏଲ ସରକାରଙ୍କୁ ଗାଜାରେ ମାନବିକ ସହାୟତାକୁ ଅନୁମୋଦିତ ଦେବାକୁ ଏବଂ ଅସ୍ତ୍ରବିରତି ପାଇଁ ଅନୁରୋଧ କରିଛନ୍ତି। ନୋବେଲ ପୁରସ୍କାର ବିଜେତା ପାଲେଷ୍ଟାଇନ ଲୋକଙ୍କୁ ସହାୟତା କରୁଥିବା 3ଟି ସଂସ୍ଥାକୁ ଆର୍ଥିକ ସହାୟତା ଦେଇଛନ୍ତି। ନମ୍ବର 15, ଛତିଶଗଡ଼ ପାଇଁ ଭାଜପା ଷ୍ଟାର ପ୍ରଚାରକ ଲିଷ୍ଟରେ ମୋଦି। ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ଗୁରୁବାର ଷ୍ଟାର ପ୍ରଚାରକଙ୍କ ଲିଷ୍ଟ ଜାରି କରିଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜେପି ନଡ୍ଡା, ରାଜନାଥ ସିଂ ଓ ଅମିତ ଶାହଙ୍କ ସମେତ 40 ନେତାଙ୍କ ନାମ ରହିଛି। ସୂଚନାଯୋଗ୍ୟ, ଆସନ୍ତା ମାସରେ 5ଟି ରାଜ୍ୟ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ଏବଂ ମିଜୋରାମରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ। ସମସ୍ତ ଦଳ ବର୍ତ୍ତମାନ ନିର୍ବାଚନ ପ୍ରଚାରରେ ବ୍ୟସ୍ତ ଅଛନ୍ତି। ଦଳ ମଧ୍ୟ ସେମାନଙ୍କ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇବା ଆରମ୍ଭ କରିଛନ୍ତି। ଏହି କ୍ରମରେ ବୁଧବାର କଂଗ୍ରେସ ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ 53 ପ୍ରାର୍ଥୀଙ୍କ ଦ୍ୱିତୀୟ ତାଲିକା ପ୍ରକାଶ କରିଛି। ନମ୍ବର 16, କୋଇଲା ଖଣି କର୍ମଚାରୀଙ୍କୁ ଭେଟିଲେ ରାହୁଲ। ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଇଁ ସମସ୍ତ ଦଳର ପ୍ରଚାର ଆରମ୍ଭ କରିଛନ୍ତି। ଏହି ସମୟରେ କଂଗ୍ରେସ ଏମ୍ପି ରାହୁଲ ଗାନ୍ଧୀ ତେଲେଙ୍ଗାନାର ସିଙ୍ଗେରେନି କୋଇଲା ଖଣିରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଭେଟିଥିଲେ। କଂଗ୍ରେସ ପକ୍ଷରୁ ଏମ୍ପି ରାହୁଲ ଗାନ୍ଧୀ ଏବଂ ଏସ୍ସିସିଏଲ୍ରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଫଟୋ ସୋସିଆଲ ମିଡିଆ ଏକ୍ସରେ ସେୟାର କରିଛି। ଏହି ଫଟୋରେ କଂଗ୍ରେସ ନେତା କର୍ମଚାରୀଙ୍କ ସହ କଥାବାର୍ତ୍ତା କରୁଥିବା ଏବଂ ଫଟୋଗ୍ରାଫି କରୁଥିବା ଦେଖିବାକୁ ମିଳିଛି। ତେଲେଙ୍ଗାନାରେ ନିର୍ବାଚନ ପ୍ରଚାର ରୋଡ୍ ଶୋ ସମୟରେ କଂଗ୍ରେସ ଏମ୍ପି ରାହୁଲ ଗାନ୍ଧୀ ଭାଜପା ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ସେ କହିଛନ୍ତି, ନରେନ୍ଦ୍ର ମୋଦି ଆସି ଆପଣଙ୍କୁ କହିବେ ଯେ ମୁଁ ପ୍ରତ୍ୟେକ ବ୍ୟାଙ୍କ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ରଖିବି। ମୁଁ ବିମୁଦ୍ରୀକରଣ ମାଧ୍ୟମରେ କଳା ଟଙ୍କା ବିରୋଧରେ ଲଢ଼ିବି। ନମ୍ବର 17, ଆସନ୍ତା ଲୋକସଭା ନିର୍ବାଚନରେ ଲଢ଼ିବେନି ଶରଦ ପାୱାର। ଏନ୍ସିପି ମୁଖ୍ୟ ଶରଦ ପାୱାର ଆସନ୍ତା ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ନାହିଁ। ଏନ୍ସିପି ମୁଖ୍ୟ ଏହା କହିଛନ୍ତି ବୋଲି ସୂତ୍ରରୁ ପ୍ରକାଶ ପାଇଛି। ଡିଣ୍ଡୋରି ଲୋକସଭା ଆସନ ସମ୍ପର୍କରେ ସମୀକ୍ଷା ବୈଠକରେ ଶରଦ ପାୱାର ଦଳର କର୍ମୀ ଏବଂ ନେତାଙ୍କ ସାମ୍ନାରେ ନିଜର ମତ ଉପସ୍ଥାପନ କରିଛନ୍ତି। ବୁଧବାର ଲୋକସଭା ଆସନ ସମ୍ପର୍କରେ ସମୀକ୍ଷା ବୈଠକରେ ନେତା ଓ କର୍ମୀମାନେ ମହାରାଷ୍ଟ୍ରର ମାଦା ଲୋକସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଶରଦ ପାୱାରଙ୍କୁ ଅନୁରୋଧ କରିଥିଲେ। ନମ୍ବର 18, ସତ୍ୟେନ୍ଦ୍ର ଜୈନଙ୍କ ମଧ୍ୟବର୍ତ୍ତୀକାଳୀନ ଜାମିନ ନଭେମ୍ବର 6 ପର୍ଯ୍ୟନ୍ତ ବଢ଼ିଲା। ସୁପ୍ରିମକୋର୍ଟ ଆମ୍ ଆଦମୀ ପାର୍ଟି ଏବଂ ଦିଲ୍ଲୀର ପୂର୍ବତନ ସରକାରୀ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ମଧ୍ୟବର୍ତ୍ତୀକାଳୀନ ଜାମିନକୁ ସୁପ୍ରିମକୋର୍ଟ ନଭେମ୍ବର 6 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ସତ୍ୟେନ୍ଦ୍ର ଜୈନ ମଧ୍ୟବର୍ତ୍ତୀକାଳୀନ ଜାମିନରେ ଅଛନ୍ତି। ଜାମିନ ଉପରେ ଶୁଣାଣି 6 ନଭେମ୍ବରରେ ସୁପ୍ରିମକୋର୍ଟରେ ହେବ। ନମ୍ବର 19, ଉଜ୍ଜଳା ହିତାଧିକାରୀଙ୍କୁ ଦୀପାବଳି ଭେଟି। ଉଜ୍ଜଳା ଯୋଜନାର ହିତାଧିକାରୀଙ୍କୁ ମାଗଣା ସିଲିଣ୍ଡର ମିଳିବ। ଏଥିପାଇଁ ଖୁବ୍ ଶୀଘ୍ର ଏକ କ୍ୟାବିନେଟ୍ ପ୍ରସ୍ତାବ ଅଣାଯିବ। ଏହି ଯୋଜନା ଅଧୀନରେ ରାଜ୍ୟ ସରକାର ପ୍ରତ୍ୟେକ ହିତାଧିକାରୀଙ୍କ ଆକାଉଣ୍ଟକୁ 660 ଟଙ୍କା ପଠାଇବେ। ଏହା ସହ 300 ଟଙ୍କା କେନ୍ଦ୍ର ସରକାରଙ୍କଠାରୁ ସବସିଡି ଭାବରେ ମିଳୁଛି। ବର୍ତ୍ତମାନ ରାଜ୍ୟରେ ଉଜ୍ଜଳା ଯୋଜନାର 1.75 କୋଟି ହିତାଧିକାରୀ ଅଛନ୍ତି। ଏଥିମଧ୍ୟରୁ ହିତାଧିକାରୀଙ୍କ ଆକାଉଣ୍ଟ ଆଧାର ପ୍ରମାଣିତ ହୋଇଛି, ଯେଉଁଥିରେ କେନ୍ଦ୍ର ସରକାରଙ୍କଠାରୁ ସବସିଡି ଆଗରୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ ଯୋଜନାର ପରିମାଣ କେବଳ ଆଧାର ପ୍ରମାଣିତ ଆକାଉଣ୍ଟକୁ ପଠାଯିବ। ଏନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ନମ୍ବର 20, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଓଡ଼ିଶା ପକ୍ଷରୁ ପ୍ରକାଶ ପାଇଲା ନିଯୁକ୍ତି ବିଜ୍ଞପ୍ତି। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଓଡ଼ିଶା କଟକ ପକ୍ଷରୁ ଏକ ନିଯୁକ୍ତି ସୁଯୋଗ ଆସିଛି। ପ୍ରୋଜେକ୍ଟ ମ୍ୟାନେଜର ଓ ପ୍ରୋଜେକ୍ଟ ଆସୋସିଏଟ୍ ପଦ ପାଇଁ ବିଜ୍ଞାପନ ଜାରି କରାଯାଇଛି। 5ଟି ପ୍ରୋଜେକ୍ଟ ମ୍ୟାନେଜର ପଦ ଖାଲି ଥିବା ବେଳେ ଅଣସଂରକ୍ଷିତ ପ୍ରାର୍ଥୀଙ୍କୁ ସେଥିରେ ନିଯୁକ୍ତି ଦିଆଯିବ। ସେହିପରି 10ଟି ପ୍ରୋଜେକ୍ଟ ଆସୋସିଏଟ୍ ପଦ ଖାଲି ଥିବା ବେଳେ ସେଥିରେ ଅଣସଂରକ୍ଷଣ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ପ୍ରୋଜେକ୍ଟ ମ୍ୟାନେଜର ପଦରେ ପ୍ରାର୍ଥୀଙ୍କୁ ମାସିକ 31,000 ଟଙ୍କା ବେତନ ସହିତ ଅନ୍ୟ ସୁବିଧା ପ୍ରଦାନ କରାଯିବ। ସେହିପରି ପ୍ରୋଜେକ୍ଟ ଆସୋସିଏଟ୍ ପଦରେ ପ୍ରାର୍ଥୀଙ୍କୁ ମାସିକ 13,500 ଟଙ୍କା ବେତନ ସହିତ ଅନ୍ୟ ସୁବିଧା ପ୍ରଦାନ କରାଯିବ। ନଭେମ୍ବର ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ସେମାନଙ୍କର ଆବେଦନ ପତ୍ର ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ପ୍ରଥମ ପଦ ପାଇଁ ପ୍ରାର୍ଥୀଙ୍କୁ 300 ଟଙ୍କା ଓ ଦ୍ୱିତୀୟ ପଦ ପାଇଁ ପ୍ରାର୍ଥୀଙ୍କୁ 200 ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ ପଠାଇବାକୁ ପଡ଼ିବ। ଅଧିକ ଜାଣିବା ପାଇଁ www.nluo.ac.inରେ ଭିଜିଟ୍ କରନ୍ତୁ। ନମ୍ବର 21, ଆରବିଆଇ ସହାୟକ ପରୀକ୍ଷା ତାରିଖ ବଦଳିଲା। ଆରବିଆଇର ସୂଚନା ମୁତାବକ ଅନଲାଇନ୍ ପ୍ରିଲିମିନାରୀ ପରୀକ୍ଷା ନଭେମ୍ବର 18, 19 ତାରିଖରେ ଅନୁଷ୍ଠିତ ହେବ। ସେହିପରି ଅନଲାଇନ୍ ମେନ୍ ପରୀକ୍ଷା ଡିସେମ୍ବର 31 ତାରିଖରେ ହେବ। ପୂର୍ବରୁ ପ୍ରିଲିମିନାରୀ ପରୀକ୍ଷା ଅକ୍ଟୋବର 21 ଓ 23 ତାରିଖରେ ହେବା ନେଇ ସ୍ଥିରୀକୃତ ହୋଇଥିବା ବେଳେ ମୁଖ୍ୟ ପରୀକ୍ଷା ଡିସେମ୍ବର 2 ତାରିଖରେ ହେବା ନେଇ ସ୍ଥିର କରାଯାଇଥିଲା। ପ୍ରିଲିମିନାରୀ ପରୀକ୍ଷାରେ ମଲ୍ଟିପୁଲ୍ ଚଏସ୍ର 100ଟି ପ୍ରଶ୍ନ ଆସିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ ପ୍ରାର୍ଥୀଙ୍କୁ 1 ମାର୍କ ମିଳିବ। ନମ୍ବର 22, ଷ୍ଟକ୍ ବଜାର ଖସିଲା, ମହଙ୍ଗା ହେଲା ତେଲ, ସୁନା। ଇସ୍ରାଏଲ ହମାସ ଲଢ଼େଇ ଜୋରଦାର ହେବା ପରେ ଭାରତୀୟ ଷ୍ଟକ୍ ବଜାର ଉପରେ ତାହାର ପ୍ରଭାବ ପଡ଼ିଛି। ଗୁରୁବାର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ 551 ପଏଣ୍ଟ ହ୍ରାସ ପାଇ 65,877 ପଏଣ୍ଟରେ ବନ୍ଦ ହୋଇଛି। ଫଳରେ ନିବେଶକମାନଙ୍କ ସମ୍ପତ୍ତିରେ ଗୁରୁବାର ପ୍ରାୟ 2 ଲକ୍ଷ କୋଟି ଟଙ୍କାର ହ୍ରାସ ଘଟିଛି। ସେହିପରି ଦେଶର ଅନ୍ୟତମ ଷ୍ଟକ୍ ବଜାର ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି 140 ପଏଣ୍ଟ ହ୍ରାସ ପାଇ 19,671 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ ଗୁରୁବାର 2.67% ବୃଦ୍ଧି ପାଇ 92.30 ଡଲାର ହୋଇଛି। କିଛି ଦିନ ହେଲାଣି ଦାମ 90 ଡଲାର ପାଖାପାଖି ଥିଲା। ସେହିପରି 10 ଗ୍ରାମ ପିଛା ସୁନାର ଦାମ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 59,722 ଟଙ୍କାକୁ ବୃଦ୍ଧି ପାଇଛି। ନମ୍ବର 23, ଭାରତରେ ତିଆରି ହେବ ଗୁଗଲ ପିକ୍ସେଲ ସିରିଜ୍ ସ୍ମାର୍ଟଫୋନ୍। ଗୁରୁବାର ଦିଲ୍ଲୀର ପ୍ରଗତି ମଇଦାନରେ ଆୟୋଜିତ ହୋଇଛି ଗୁଗଲ ଫର୍ ଇଣ୍ଡିଆ ଇଭେଣ୍ଟ 2023। ଏହା ଗୁଗଲର ନବମ ସଂସ୍କରଣ। ଆଉ ଏହି ଇଭେଣ୍ଟରେ କମ୍ପାନୀ ଏହାରି ଆଗାମୀ ରଣନୀତିକୁ ନେଇ ବଡ଼ ଘୋଷଣା କରିଛି। ଇଭେଣ୍ଟରେ କମ୍ପାନୀ ଭାରତରେ ବିଭିନ୍ନ ପ୍ରୋଜେକ୍ଟର ଉତ୍ପାଦନକୁ ନେଇ ରହିଥିବା ଯୋଜନା ବିଷୟରେ ସୂଚନା ଦେଇଛି। ଏହି ଇଭେଣ୍ଟରେ ଖୋଦ୍ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗ ଦେଇଥିଲେ। ଏହି ଇଭେଣ୍ଟରେ କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ ଘୋଷଣା କରିଛନ୍ତି ଯେ ଗୁଗଲ ଭାରତରେ ଏହାର ପିକ୍ସେଲ ସିରିଜ୍ ସ୍ମାର୍ଟଫୋନ୍ ନିର୍ମାଣ କରିବ। ଏହି ଫୋନ୍ 2024ରୁ ଉପଲବ୍ଧ ହେବ। ନମ୍ବର 24, 2024 ଆର୍ଥିକ ବର୍ଷରେ ହୋଇଛି 1.36 ଲକ୍ଷ କୋଟିର ଟ୍ୟାକ୍ସ ଚୋରି। ଚଳିତ ଆର୍ଥିକ ବର୍ଷରେ ଏପର୍ଯ୍ୟନ୍ତ 1.36 ଲକ୍ଷ କୋଟିର ଟ୍ୟାକ୍ସ ଚୋରି ହୋଇଛି। ବୁଧବାର ଏଭଳି ଖୁଲାସା କରିଛି ଅର୍ଥ ମନ୍ତ୍ରାଳୟ। ମନ୍ତ୍ରାଳୟ କହିବା ଅନୁଯାୟୀ ଜିଏସ୍ଟି ଗୁଇନ୍ଦା ନିର୍ଦ୍ଦେଶାଳୟ ଚଳିତ ଆର୍ଥିକ ବର୍ଷରେ ଏହି ଠକେଇ ହୋଇଥିବା ନେଇ ଜାଣିବାକୁ ପାଇଛି। ତେବେ ଏଥିରୁ 14,108 କୋଟି ଟଙ୍କା ଆଦାୟ ହୋଇଛି। ନମ୍ବର 25, ଇସ୍ରାଏଲ ହମାସ ଯୁଦ୍ଧ ଇଫେକ୍ଟ, ବଡ଼ କମ୍ପାନୀ ଜେରୁଜେଲମରେ ବନ୍ଦ କଲେ ବ୍ୟବସାୟ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ କେବଳ ଷ୍ଟକ୍ ମାର୍କେଟ ନୁହେଁ, ବରଂ ବଡ଼ ବଡ଼ କମ୍ପାନୀର ବ୍ୟବସାୟ ଉପରେ ମଧ୍ୟ ପ୍ରଭାବ ପକାଇଛି। ଚକୋଲେଟ୍ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ପାନୀୟ ଓ ଅନ୍ୟାନ୍ୟ ଉତ୍ପାଦ ପ୍ରସ୍ତୁତ କରୁଥିବା ବିଶ୍ୱର ବୃହତ୍ତମ କମ୍ପାନୀ ନେଷ୍ଟଲେ ଇସ୍ରାଏଲରେ ନିଜର ବ୍ୟବସାୟ ବନ୍ଦ କରିଦେଇଛି। କମ୍ପାନୀ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଯୁଦ୍ଧ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେ ଇସ୍ରାଏଲରେ ପରିଚାଳିତ ଆମର ପ୍ରଡକ୍ସନ ପ୍ଲାଣ୍ଟକୁ ସାମୟିକ ଭାବେ ବନ୍ଦ।